ତମେ ମାନେ ଖାଲି ପ୍ରଶ୍ନ ପଚାରି ଶିଖିଛ, ମୁଁ ଯାହା ପଚାରୁଛି ତାର ଉତ୍ତର କାହିଁକି ଦଉନ? ତମର ମୁଣ୍ଡ ଠିକ ଅଛି ତ? କୁହ ମତେ, କୁହ।
Please, please sir, sir please, sir please, cool down sir, please. Madam, ଆମେ ମେଡିକାଲ ଯାଇଥିଲୁ, ଗାଇନୋଲୋଜିଷ୍ଟଙ୍କ ସହ ଦେଖା ହେବା ଏକଥା ବି ସତ, କିନ୍ତୁ ମୁଁ ପ୍ରେଗନେଣ୍ଟ ନାହିଁ, ମୋ କଜିନ୍ ପ୍ରେଗନେଣ୍ଟ ଅଛି। ଆଉ ତାରି ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ।
ଏଇ, ମୁଁ ଭଲ ଭାବେ ଜାଣିଛି ତୁ ମିଛ କଥା କହୁଛୁ।
ସୁଲେଖା, ତମେ ନ କହି ନ କହି ବହୁତ କଥା କହିସାରିଲଣି, ଆଉ ଆମେ ବହୁତ କଥା ଶୁଣି ସାରିଲୁଣି। ତେଣୁ ପ୍ଲିଜ୍ ଏବେ ତମ ମୁହଁରୁ କିଛି ବି ଆମେ ଶୁଣିବା ପାଇଁ ଚାହୁଁନୁ, ତେଣୁ ଚୁପଚାପ ହେଇକି ଭିତରକୁ ଯାଅ।
ତମେ ମାନେ ମୋ କଥାକୁ କେହି ବିଶ୍ୱାସ କରୁନ ନା? ଇଏ ଘରକୁ ଆସି ମିଠା ମିଠା ଦିପଦ କଥା କହିଦେଲା, ତା ଉପରେ ଭରସା ଅଛି, ହେଲେ ମୋ କଥାରେ ଭରସା ନାହିଁ।
ହଁ, ଆମେ ରାନୀଙ୍କ କଥାକୁ ବିଶ୍ୱାସ ବି କରୁ ଆଉ ତାଙ୍କ ଉପରେ ଆମର ଭରସା ବି, କାରଣ କେତେବେଳେ ବି ତମ କଥାରେ କିଛି ଧାଡ଼ି ନାଡ଼ି ନଥାଏ। ତେଣୁ ପ୍ଲିଜ୍ ଏବେ ଆଉ କିଛି ନ କହିକି ତମେ ଭିତରକୁ ଯାଅ, ଯାଅ।
ରାନୀ, ତମେ ସୁଲେଖା କଥା ଧରିବନି, ସିଏ ସବୁବେଳେ ଏମିତି ଆଡ଼ୁସାଡ଼ୁ କହିଦିଏ, ମନ ଦୁଃଖ କରିବନି ପ୍ଲିଜ୍। ଶିଖା, ତୁ ଯା। ରବି, ତୁ ଉପରକୁ ଚାଲ। ଚାଲ ଯାଏ, ଚାଲ।
ଦେଖିଲ ତ ରାନୀ, ଆମେ ଏ କଥାକୁ ଯେତିକି ସହଜ ଭାବୁଥିଲେ ଏ ସେତିକି ସହଜ ନୁହେଁ। ଏ ରାସ୍ତା ବହୁତ କମ୍ପ୍ଲିକେଟେଡ୍।
ମୁଁ ଜାଣିଛି ସାର୍, ଯଦି ସହଜ ହେଇଥାନ୍ତା ତାହେଲେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର କେବେଠୁ ମିଳିସାରନ୍ତାନି। କିନ୍ତୁ ଆପଣ ଚିନ୍ତା କରନ୍ତୁନି ସାର୍, ଏ ରାସ୍ତା ଯେତେ କମ୍ପ୍ଲିକେଟେଡ୍ ହେଉଥାଉ ନା କାହିଁକି, ମୁଁ କଥା ଦେଇଛି ମାନେ ମୁଁ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜି ଆଣିଦେବି।
ହ୍ୟାଲୋ, ଆଚ୍ଛା, ଠିକ୍ ଅଛି, thanks. ହସ୍ପିଟାଲରୁ ଫୋନ୍ ଆସିଥିଲା, ସେ ଦୁଇ ଜଣ ଯାକ ସେଠିକି ଯାଇଥିଲେ ଆଉ ଇନଫର୍ମେସନ୍ କଲେକ୍ଟ କରିବାକୁ ବି ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ସେଠୁ କୌଣସି ଇନଫର୍ମେସନ୍ ମିଳିନି। କିନ୍ତୁ ଅପା, ଆଜି ସିନା ମ୍ୟାନେଜ୍ ହେଇଗଲା, କିନ୍ତୁ କାଲି ଯଦି ସେମାନଙ୍କୁ କିଛି ଖବର ମିଳିଯାଏ ତାହେଲେ।
ତୁ ବ୍ୟସ୍ତ ହନା ଜୟ, ଆମେ ଅଛୁ ନା।
ରାଜ ଆଉ ରାନୀ ଏ ବିଷୟରେ ଯେମିତି କିଛି ବି ଖବର ନ ପାଇବେ, ଆମେ ତାର ବ୍ୟବସ୍ଥା କରିବା।
ଭାଇ, ଅପା ଠିକ୍ କଥା କହୁଛି।
ଆରେ ମୁଁ ବୁଝିପାରୁନି ଆମେ କେତେ ଦିନ ଆଉ ଏମିତି ମ୍ୟାନେଜ କରିବା। ଇଚ୍ଛା ତ ହେଉଛି କୋଉଦିନ ଗୋଟେ ଜୋର ପିଇଦେବି ଆଉ ସବୁ ସତ କଥା କହିଦେବି।
ଏତେ ଶକ୍ତି ତୋ ପାଖରେ ନାହିଁ ଜୟ। ଏମିତିରେ ବି ରାଜର ସହିବାର ଶକ୍ତି ତୋଠାରୁ ଅଧିକ ନୁହେଁ, ତେଣୁ ପ୍ରକୃତ ସତଟାକୁ ସେ କେବେ ବି ଗ୍ରହଣ କରିପାରିବନି।
ଭାଇ, ଆପଣ ଚିନ୍ତା କରନ୍ତୁନି, ବ୍ୟସ୍ତ ବି ହୁଅନ୍ତୁନି। ମୁଁ ରାନୀଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ନାଇଁ ରବି, ମୁଁ ରାନୀଙ୍କ ସହିତ କଥା ହେଇସାରିଛି। ସେ ନଦୀର ଧାର ନୁହଁ କି ସମୁଦ୍ରର ଜୁଆର ନୁହଁ ଯେ ଆମେ ତାକୁ ବନ୍ଧ ବାନ୍ଧିକି ଅଟକେଇ ଦେଇପାରିବା। ସିଏ ହେଉଛି ସୁନାମି, ସିଏ କିଛି ବି ମାନିବନି। ତାକୁ ଅଟକେଇବା ମୁସ୍କିଲ।
ଶିଖା, ତୁ ହଉଛୁ ରାଜର ବେଶୀ କ୍ଲୋଜ୍, କିନ୍ତୁ ପ୍ରଶ୍ନ ପଚାରୁଛି ରାନୀ। ଏସବୁ ଯାହା ହଉଛି କ'ଣ ଠିକ୍ ହଉଛି କହ?
ତା ମନରେ ରାଜ ପାଇଁ କନସର୍ନ ଅଛି ନା ମାଇଁ?
ସେ କଥା ନୁହଁ ଶିଖା, ସିଏ ପୁରା ଘର ଚାହୁଁଛି। ସିଏ ଚାହୁଁଛି ତା କଥାରେ ସମସ୍ତେ ବସ୍ ଉଠ ହୁଅନ୍ତୁ।
କାଇଁ, ମତେ ତ ସେମିତି ଲାଗୁନି ମାଇଁ। ରାନୀ ବହୁତ ଭଲ ଝିଅ।
ଭଲ ନା ମାଇ ଫୁଟ୍, ସିଏ ଭଲ ଦେଖେଇ ହେଇ ସମସ୍ତଙ୍କୁ ବୋକା ବନଉଛି। ଶିଖା, ତୁ ଦେଖିଲୁନି ଯୋଉ ପ୍ରଶ୍ନ ଭାଇଙ୍କୁ ଆଜି ପର୍ଯ୍ୟନ୍ତ ଆମେ କେହି ବି ପଚାରି ପାରିନେ, ସେ ବୁଲି ବୁଲି ଘରେ ସମସ୍ତଙ୍କୁ ପଚାରୁଛି।
ମାଇଁ, ସେ ଘରର ବୋହୂ ହବାକୁ ଯାଉଛି ନା, ସେଇ ଅଧିକାରରେ ପଚାରିଦେଲା।
ତୁ ଦେଖିବୁ ଶିଖା, ଏ ସୁଲେଖା ତା ନାକରେ ବହୁତ ଜିନିଷ ଆଗୁଆ ଶୁଙ୍ଘି ଦିଏ। ମୁଁ ତତେ କହୁଛି, ବହୁତ ଜଲ୍ଦି ଏ ରାନୀର ଅସଲ ରୂପ ମୁଁ ଘରର ସମସ୍ତଙ୍କ ଆଗରେ ଆଣି ଠିଆ କରିବି।
ହ୍ୟାଲୋ ପୂଜା।
ତୁ କୋଉଠି ଥିଲୁ ଦିଦି? ଜାଣିଛୁ ତୋ ପାଇଁ ମୁଁ କେତେ ବ୍ୟସ୍ତରେ ଅଛି। ତୋତେ କେତେ ଥର ଫୋନ୍ କଲିନି ଦେଖିଲୁ।
ସରି ପୂଜା।
ସବୁବେଳେ ତୋର ଏ ଅଭ୍ୟାସ ଗଲାନି ନା ଦିଦି? ଯେତେବେଳେ ଫୋନ୍ କରିବି ଅର୍ଜେଣ୍ଟ ଥିବ ସେତେବେଳେ ଫୋନ୍ ଉଠେଇବୁନି, ଆଉ ଯେତେବେଳେ ଫୋନ୍ ଉଠେଇବୁ ସେତେବେଳେ କ'ଣ ନା ସରି କହିଦେଲେ ସବୁ ଭୁଲର କ୍ଷମା ମିଳିଯିବ। ଜାଣିଛୁ ତୋ ପାଇଁ ମା ଏଠି କେତେ ବ୍ୟସ୍ତରେ ଅଛନ୍ତି।
ଆରେ ମୋ ପାଇଁ ଏତେ ଚିନ୍ତା କରନି ହେଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯାଇ ପହଞ୍ଚୁଛି। ପୂଜା, ତୁ ଟିକେ ଫୋନ୍ ରଖ, ମୁଁ ପରେ କଲ୍ କରୁଛି। ବାଏ। ସାର୍ ନମସ୍କାର। ସାର୍।
ରାନୀ, ମୁଁ ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି। ତମେ ଯେଉଁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚାହୁଁଛ, ତା ଦ୍ୱାରା ଏ ଘରର ଶାନ୍ତି ଭଙ୍ଗ ହେଉଛି। ତମେ ଜାଣିଛ, ଭାଇ ବହୁତ ଦୁଃଖରେ ଅଛନ୍ତି ଆଉ ତାଙ୍କର ସେ କଷ୍ଟ ମୁଁ ଦେଖିପାରୁନି।
ତ ମୋତେ ଯେଉଁ କଷ୍ଟ ହେଉଛି ତାକୁ ଦେଖି ଆପଣଙ୍କୁ ବହୁତ ଖୁସି ଲାଗୁଛି ଦାଦା? ଓହ, କାରଣ ସେ ଆପଣଙ୍କର ଭାଇ ଆଉ ମୁଁ ଆପଣଙ୍କର କେହି ନୁହେଁ।
ଆରେ ରାଜ, ସେମିତି କିଛି ବି ନୁହଁ। ତୁ ସେମିତି କାହିଁକି ଭାବୁଛୁ?
ଯିଏ ମୋ ପାଖରେ ଏତେ କଥା ଲୁଚେଇ ରଖିଛନ୍ତି ତାଙ୍କୁ ଯଦି ଏତେ କଷ୍ଟ ହବ ତାହେଲେ ଥରେ ଭାବନ୍ତୁ, ମୋ ମାଙ୍କ ବିଷୟରେ ମୁଁ କିଛି ନ ଜାଣି ଆଜି ପର୍ଯ୍ୟନ୍ତ ବଢ଼ି ଆସିଛି, ମୋତେ କେତେ କଷ୍ଟ ହଉଥିବ ଭାବିଛନ୍ତି କେବେ ଆପଣ? ଭାବିଛନ୍ତି?
ଦେଖ ରାଜ, ତୁ ତୋ ମାଙ୍କ ବିଷୟରେ ଯାହା ସବୁ ଜାଣିବା ପାଇଁ ଚାହୁଁଛୁ ସେଇଟା ଏତେ ସହଜ କଥା ନୁହଁ।
ତ ସିଧା ସିଧା କହିଦେଉନାହାନ୍ତି ମୋତେ।
ରାଜ ସାର୍, ପ୍ଲିଜ ଟିକେ ଧୀରେ କଥା ହୁଅନ୍ତୁ।
ଧୀରେ କହିପାରିବିନି ମୁଁ ରାନୀ, କହିପାରିବିନି। ଧୀରେ କହି କହି ଅନେକ ବର୍ଷ ବିତିଗଲାଣି, ଅନେକ ବର୍ଷ।
କିନ୍ତୁ ଏବେ ମତେ ମୋ ସବୁ ପ୍ରଶ୍ନର ଉତ୍ତର ଦରକାର। ତ କୁହନ୍ତୁ ଦାଦା, କୁହନ୍ତୁ ମତେ, କିଏ ମୋ ମା? ତାଙ୍କ ନାଁ କ'ଣ? ସେ କୋଉଠି ଅଛନ୍ତି? ସେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି, କେମିତି ଅଛନ୍ତି, ମୁଁ ସବୁ ଜାଣିବାକୁ ଚାହୁଁଛି ଦାଦା। ମତେ ମୋ ସବୁ ପ୍ରଶ୍ନର ଉତ୍ତର ଦରକାର। କୁହନ୍ତୁ ମତେ, କୁହନ୍ତୁ ମତେ।
ସେ ବିଷୟରେ ମୁଁ ନିଜେ ବି କିଛି ଜାଣିନି, ଆଉ ତୁ ମତେ ବାରମ୍ବାର ପ୍ରଶ୍ନ କଲେ ତାର ଉତ୍ତର ମୁଁ ତତେ କେମିତି ଦେବି? ରାଜ, ଭାଇଙ୍କ ବାହାଘର ସମୟରେ ମୁଁ କଲେଜରେ ପଢୁଥିଲି। ତୋ ଡାଡ ଘରୁ ବାହାର ଯାଇକି ବାହା ହେଇଥିଲେ, ଆଉ ସେ କଥା ମୋତେ ଗୋଟେ ଚିଠିରେ ଲେଖିକି ଜଣେଇଥିଲେ। ସେତେବେଳେ ମୋ ପାଖରେ ଟଙ୍କା ନଥାଏ, ସେଥିପାଇଁ ମୁଁ ଭାଇଙ୍କ ବାହାଘର ଆଟେଣ୍ଡ କରିପାରିଲିନି। 3 ବର୍ଷ ପରେ ଯେତେବେଳେ ମୁଁ ପାଠପଢ଼ା ସାରିକି ଘରକୁ ଫେରିଲି, ସେତେବେଳେ ଦେଖିଲି ତୁ ଜନ୍ମ ହୋଇସାରିଛୁ, ହେଲେ ଭାଉଜ ଘରେ ନାହାନ୍ତି। ମୁଁ ବି ଠିକ୍ ତୋ ଭଳି ଏ ଘରେ ସମସ୍ତଙ୍କୁ ପଚାରି ଚାଲିଲି, ଭାଉଜ କୁଆଡ଼େ ଗଲେ, ଭାଉଜ କୁଆଡ଼େ ଗଲେ, ଆରେ ଭାଉଜ କୁଆଡ଼େ ଗଲେ ତମେ ଜାଣିଛ? ମୋତେ ବି କିଛି ଉତ୍ତର ମିଳିନଥିଲା। ମୁଁ ସତ କହୁଛି ରାଜ, ମୋ କଥାକୁ ବିଶ୍ୱାସ କର। ଯଦି ମୁଁ ସତଟା କ'ଣ ଜାଣିଥାନ୍ତି ତାହେଲେ ତତେ ମୁଁ କେବେଠୁ କହିସାରିଥାନ୍ତି। I am sorry ରାଜ, ମୋତେ ଭୁଲ ବୁଝିବୁନି।
ଏ ସବୁ ମୋ ସାଙ୍ଗରେ ଖାଲି ନାଟକ କରୁଛନ୍ତି, ନାଟକ। ମୁଁ ଏବେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ଏମିତି ଲାଗୁଛି ଯେମିତି ପୁରା ଦୁନିଆ ହିଁ ଚାହୁଁଛି ମୁଁ କିଛି ବି ନ ଜାଣେ। Damn it!
ଏତେ ଜଲ୍ଦି ଆଶା ହରାଇଲେ କେମିତି ହେବ ସାର୍?
ତ ଆଉ କ'ଣ କରିବି କୁହ? ମତେ ତ କିଛି ବି ରାସ୍ତା ଦେଖାଯାଉନି।
ରାସ୍ତା ଅଛି ସାର୍, ମୋ ପାଖରେ ଗୋଟେ ରାସ୍ତା ଅଛି। ଆମେ କାଲି ପୁଣି ହସ୍ପିଟାଲ ଯିବା।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୁଁ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା
ଧରି ଠିଆ ହେଇଥାଅ, ମୁଁ ଟିକେ ରେକର୍ଡ ରୁମ୍ରୁ ଆସୁଛି।
ଆରେ, ଏଥିରେ କ'ଣ ରଖିଛ? ଏତେ ଓଜନିଆ କ'ଣ ଲାଗୁଛି? ଏଥିରେ ଆଉ ପରିବା କିଣିକି ରଖିନ ତ? ଦେଖିବାକୁ ପଡ଼ିବ। ଏ ପୁରୁଣା ଘଣ୍ଟା ଏଥିରେ କାହିଁ ରଖିଛ?
ଇଏ ମୋ ବାପାଙ୍କ ଘଣ୍ଟା। ଏ ଘଣ୍ଟା ଯେତେବେଳେ ବି ମୋ ପାଖରେ ଥାଏ, ମୋତେ ଲାଗେ କି ମୋ ବାପା ମୋ ପାଖାପାଖି ଅଛନ୍ତି। ସେଥିପାଇଁ ମୁଁ ୟାକୁ ମୋ ବ୍ୟାଗ୍ରେ ରଖିଛି।
ସରି, ମୁଁ ଜାଣିନଥିଲି।
It's okay, ମୁଁ ଜମା ବି ରାଗିନି। କିନ୍ତୁ ତମେ ନେକ୍ସଟ ଯଦି ମୋ ବ୍ୟାଗ୍ରୁ କିଛି ଜିନିଷ ପକେଇ ଦିଅ କି ହଜେଇ ଦିଅ, ତାହେଲେ ମୁଁ କହିଦେଉଛି ବହୁତ ଜୋରେ ରାଗିଯିବି। ଶୁଣ, ଏବେ ମୋ ବ୍ୟାଗ୍କୁ ଦାୟିତ୍ୱରେ ରଖିବ। ନିଅ, ଆସୁଛି ମୁଁ।
Hello nurse, all the best.
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ନର୍ସ ବେଶ ହେଇ ଏଠିକି ଚାଲି ତ ଆସିଲି, କିନ୍ତୁ ଏବେ ରେକର୍ଡ ରୁମ୍ କେଉଁଠି ଅଛି କେମିତି ଜାଣିବି? ଆଉ ସେଠିକି ଯାଇ ରାଜଙ୍କ ବାର୍ଥ ରେକର୍ଡ କେମିତି ଆଣିବି? ଓହୋ, ହସ୍ପିଟାଲରେ ଏସବୁ ଡକ୍ଟର ନର୍ସମାନେ ଏ ମାସ୍କ ପିନ୍ଧି ଏତେ ସମୟ କେମିତି ରୁହନ୍ତି କେଜାଣି? ମୋତେ ତ ଭାରି ଜୋରରେ ଅଣନିଶ୍ୱାସୀ ଲାଗିଲାଣି। ଯାଉଛି, ଭିତରକୁ ଯିବା ପୂର୍ବରୁ ମାସ୍କ ବାହାର କରି ଥରେ ଟିକେ ଭଲରେ ନିଶ୍ୱାସ ନେଇଯିବି। ମା ସରସ୍ୱତୀ, ତୁ ଏମିତି କିଛି କର୍ମା ଯୋଉଥିପାଇଁ ମୁଁ ରାଜ ସାର୍ଙ୍କ ମାଆଙ୍କ ବିଷୟରେ ସବୁ କିଛି ଜାଣିପାରିବି। ଆଉ ହଁ, ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ। ମୁଁ ନର୍ସ ବେଶରେ ଆସିଛି ବୋଲି ଯେମିତି କେହି ବି କିଛି ନ ଜାଣିପାରନ୍ତୁ ମା।
ତୁ ଏଠି କେବେଠୁ ଜଏନ୍ କଲୁଣି?
କୁଆଡ଼େ ଗଲେ ଏ ରାନୀ? ଏତେ ସମୟ ହେଲା ଗଲେଣି, ଏତେବେଳକୁ ତ ଚାଲି ଆସିବା କଥା। ଇଏ ଆଉ ୟାଙ୍କ ପ୍ଲାନ୍। ମୁଁ ଭିତରକୁ ଯିବି କି ଆଉ? ନାଇଁ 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 ନାଇଁ, ମୁଁ ଯଦି ଭିତରକୁ ଯାଏ ଆଉ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଜଣା ନାହିଁ ରାନୀ ସେ ଭିତରେ କ'ଣ କରୁଛନ୍ତି କେଜାଣି?
ଆରେ, ଇଏ ତ ମୋ ସ୍କୁଲ ସାଙ୍ଗ ମୋହନ। ଯା ହଉ, ଭଲ ହେଲା, ମୁଁ ୟାରି ସାହାଯ୍ୟ ନେଇ ରେକର୍ଡ ରୁମ୍ରେ ଯାଇ ପହଞ୍ଚି ପାରିବି। ହଁ।
କ'ଣ ଭାବୁଛୁ ରାନୀ?
ନାଇଁ ନାଇଁ, କିଛି ନାହିଁ। ତୁ ସ୍କୁଲ ବେଳେ କେତେ ମୋଟା ସୋଟା ଥିଲୁ, କିନ୍ତୁ ଏବେ କେତେ ବଦଳି ଗଲୁଣି।
ହଁ, ପରିବାରର ବୋଝ ମୁଣ୍ଡ ଉପରେ ଆସିଲେ ମଣିଷ ଆପେ ଆପେ ବଦଳିଯିବ। ଆରେ ଛାଡ଼ ସେ କଥା, ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଅଛି, କିନ୍ତୁ ସେ ତା ମାଆକୁ କେବେ ଦେଖିନି। ଏମିତିକି ତା ମା କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ ସେ ବିଷୟରେ ବି ଜାଣିନାହାନ୍ତି। ଆଉ ଏବେ ପର୍ଯ୍ୟନ୍ତ ବି ସେ ତା ମାଆକୁ ଖୋଜି ଚାଲିଛି। କିନ୍ତୁ ଏଇ କିଛି ଦିନ ହେବ ସେ ଜାଣିବାକୁ ପାଇଲା ସେ ଏଇ ମେଡ଼ିକାଲରେ ଜନ୍ମ ହେଇଛି। ସେଥିପାଇଁ ଭାବିଲି କାଳେ ଏଠୁ କିଛି ଖବର ମିଳିଯିବ, ସେଥିପାଇଁ ମୁଁ ଏଠିକି ଆସିଛି।
ଓହୋ।
ଯାହାକୁ ବି ହେଲ୍ପ ମାଗିଲି, ସମସ୍ତେ ପଇସା ମାଗିଲେ। ଆଉ ତୁ ତ ଜାଣିଛୁ ଆମେ କେତେ ଗରିବ, ପଇସା କୋଉଠୁ ବା ଆଣିକି ଦେବୁ? ସେଥିପାଇଁ ଏ ନର୍ସ ବେଶ ଧରି ଆସିଥିଲି।
ଆରେ ତୁ ଚିନ୍ତା କରନି, ମୁଁ ତୋତେ ହେଲ୍ପ କରିବି, ଆସ ମୋ ସାଙ୍ଗରେ।
ତୁ ସତ କହୁଛୁ? ତୁ ମୋତେ ହେଲ୍ପ କରିବୁ ଏଥିପାଇଁ?
ହଁ, ଯେବେଠୁ ମୁଁ ମୋ ମାଆକୁ ହରେଇଛି ସେବେଠୁ ମା ନଥିବାର କଷ୍ଟ ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ଆରେ ଛାଡ଼ ସେସବୁ କଥା, ତୁ ଆସେ। ଏ ହସ୍ପିଟାଲରେ ଯେତେ ପିଲା ଜନ୍ମ ହେଇଛନ୍ତି ତାଙ୍କ ଫାଇଲ୍ ରେକର୍ଡ଼ ରୁମ୍ରେ ଅଛି, ଆଉ ତୋ ଫ୍ରେଣ୍ଡ ବିଷୟରେ ବି ସବୁ ତଥ୍ୟ ସେଇଠି ପାଇଯିବୁ।
Thank you, thank you so much Mohan. ହେ ମା ସରସ୍ୱତୀ, ତତେ ବି thank you.
ଠିକ୍ ଅଛି, ଆସ ମୋ ସାଙ୍ଗରେ।